ନମସ୍କାର ଫ୍ରେଣ୍ଡ, ମୁଇଁ ଚୈତନ୍ୟ ସ୍ବାଗତ କରୁଛି ଓଡ଼ିଆ ଭିଟେକ୍ ଚ୍ୟାନେଲକୁ। ସାହାରା ଇଣ୍ଡିଆ ପାଖରେ ନଥିଲେ ଏହି ଡକ୍ୟୁମେଣ୍ଟସ୍, ଯେତେ ଆପ୍ଲାଏ କଲେ ବି ଫେରି ପାଇବେନି ଟଙ୍କା। ହଁ ଦର୍ଶକ ବନ୍ଧୁ, ସାହାରା କମ୍ପାନୀରୁ ପଇସା ଫେରସ୍ତ ଚାହୁଁଛନ୍ତି କି? ଯଦି ଆପଣଙ୍କ ପାଖରେ ନଥିବ ଏହି ଡକ୍ୟୁମେଣ୍ଟସ୍, ତାହେଲେ ପଇସା ପାଇବାର ସ୍ୱପ୍ନ ହୋଇଯିବ। ଦେଖନ୍ତୁ, ସାହାରା କମ୍ପାନୀରୁ ପଇସା ଫେରସ୍ତ ଚାହୁଁଛନ୍ତି କି? ଯଦି ଆପଣମାନଙ୍କର ପାଖରେ ବି ନଥିବ ଡକ୍ୟୁମେଣ୍ଟସ୍, ତାହେଲେ ପଇସା ପାଇବାର ସ୍ୱପ୍ନ ରହିଯିବ। ତ କେଉଁ ଡକ୍ୟୁମେଣ୍ଟସ୍ ଦରକାର, ଆଜିର ଏଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଜାଣିବା। ତା ପୂର୍ବରୁ ଆପଣମାନେ ପ୍ରତ୍ୟେକ ଦିନ ନୂଆ ନୂଆ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଭିଡ଼ିଓ ଦେଖିବା ପାଇଁ ଏଇ ଓଡ଼ିଆ ଭିଟେକ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ଯେତେବେଳେ ନୂଆ କଣ୍ଟେଣ୍ଟ ବନାଇବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସାହାରା ଗ୍ରୁପରେ ସମବାୟ ସମିତିର ଫସି ରହିଥିବା 10 କୋଟିରୁ ଲୋକଙ୍କ ଟଙ୍କା ଫେରସ୍ତ କରିବାର ଆଶା ଅଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ପ୍ରଶାସିତ ଏକ ଘୋଷଣା କରାଯାଇଥିଲା ଯେ ସମବାୟ ସମିତିରେ ନିବେଶକମାନଙ୍କ ପାଇଁ ଖୁସି ଖବର ଆଣିଦେଉଛି। ହେଲେ ବାସ୍ତବରେ ଯେଉଁମାନଙ୍କର ଟଙ୍କା ଏଥିରେ ଅଟକି ରହିଥିଲା, ସେମାନଙ୍କର ଫେରସ୍ତ କରିବାର ଖବର ଆସୁଛି। ଏଥିପାଇଁ ଏକ ଅନଲାଇନ୍ ପୋର୍ଟାଲ ମଧ୍ୟରେ ଆରମ୍ଭ କରାଯାଇଥିଲା, ଯାହାର ନାମ CRCS Sahara refund portal. କିନ୍ତୁ ଆପଣଙ୍କର ପଇସା ହୁଏତ ଆପଣଙ୍କର ହାତକୁ ଯାଇପାରେ, ଯଦି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଇତି ରଖିଛନ୍ତି। ଦେଖନ୍ତୁ, ଏହି ଡକ୍ୟୁମେଣ୍ଟ ସହିତ ପଞ୍ଜୀକରଣ କରି ନିବେଶକମାନେ ସେମାନଙ୍କର ଟଙ୍କା ଦାବି କରିଥିବା ବେଳେ କେନ୍ଦ୍ର ସରକାରଙ୍କର ଉଦ୍ୟମରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା, ଯାହା ମାଧ୍ୟମରେ ନିବେଶକଙ୍କ ଟଙ୍କା ଫେରସ୍ତ କରାଯାଇଛି। ପ୍ରାୟ 90% ଲୋକ ସେମାନଙ୍କର ଟଙ୍କା ଫେରସ୍ତ ପାଇଁ ଅନଲାଇନ୍ ଆବେଦନ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଲୋକଙ୍କ ମଧ୍ୟରେ 80%ରୁ ଲୋକ ଭୁଲ ଫର୍ମ ପୂରଣ କରୁଛନ୍ତି। ଦେଖନ୍ତୁ, ଅନେକ ନିବେଶକ ଅଛନ୍ତି ଯେଉଁମାନେ ସେମାନଙ୍କର ଡକ୍ୟୁମେଣ୍ଟସ୍ ଭୁଲ ଭାବରେ ଦାଖଲ କରୁଛନ୍ତି। ଏଥିପାଇଁ ସେମାନଙ୍କର ସରକାର ଦେଉଥିବା ପ୍ରଥମ କିସ୍ତି ବାଦରେ ସକ୍ଷମ ହୋଇପାରୁନାହାନ୍ତି। ଦେଖନ୍ତୁ, ଯେଉଁମାନେ ସାହାରାର ପ୍ରଥମ କିସ୍ତି ପାଇନାହାନ୍ତି, ଭୟଭୀତ ହେବାର ଏକ କଣି ଆବଶ୍ୟକତା ନାହିଁ, କାରଣ ଏହା ସହ ଜଡ଼ିତ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ସାହାରା 25,000 କୋଟି ଟଙ୍କା ନିବେଶକଙ୍କ ଫେରସ୍ତ କରାଯିବ। ସେହି ଲୋକମାନେ ଟଙ୍କା ପାଇବାକୁ ଚାହୁଁଛନ୍ତି ଯେଉଁମାନଙ୍କର ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 5000 କୋଟି ଟଙ୍କା ଲୋକଙ୍କୁ ଦିଆଯାଇଛି। ଏହି ସରକାର କହୁଛନ୍ତି ଯେ ଯେଉଁମାନଙ୍କର କୌଣସି କାରଣରୁ ଭୁଲ ଅଛି, ସେମାନଙ୍କର ତୁରନ୍ତ ଏହାକୁ ସଂଶୋଧନ କରି ପୁନଃ ପଞ୍ଜୀକରଣ କରିବା ଉଚିତ। ପଞ୍ଜୀକରଣ କରିବାର 45 ଦିନ ପରେ ପ୍ରଥମ କିସ୍ତି ସରକାର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ପାଖରେ ଆଧାର କାର୍ଡ଼ ନମ୍ବର, ଜମାକାରୀଙ୍କ ସଦସ୍ୟତା ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ନମ୍ବର, ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ଓ ପାନ୍ କାର୍ଡ଼ ଭଳି ଡକ୍ୟୁମେଣ୍ଟସ୍ ରହିବା ଉଚିତ, ଯେଉଁଠାରେ ଫେରସ୍ତ ଟଙ୍କା ଆସିବ। ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ବିନା ଜମାକାରୀ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବ ନାହିଁ। ତ ଏଇ ଛୋଟିଆ ଖବର ଯଦି ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନାର ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓଟି ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।